ଚିକିତ୍ସାଳୟର ଭିତ୍ତିଭୂମି ଥିଲେ ବି ଆବଶ୍ୟକ ଡାକ୍ତରଙ୍କ ଅଭାବ ଅଛି। କର୍ମଚାରୀଙ୍କ ଅଭାବରୁ ଉପଯୁକ୍ତ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ଲୋକମାନେ। ଫଳରେ ସରକାରଙ୍କର ଏହି ଜନକଲ୍ୟାଣକାରୀ ଯୋଜନାରେ ଉପକୃତ ହୋଇପାରୁନାହାନ୍ତି ଲୋକେ। ଏହା କୌଣସି ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳର କଥା ନୁହେଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସ୍ୱାସ୍ଥ୍ୟସେବାର ଇଏ ହେଉଛି ବାସ୍ତବ ଚିତ୍ର। ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଆବଶ୍ୟକ ଡାକ୍ତର, ରୋଗୀ ସେବାରେ ଉପୁଜୁଛି ବାଧା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ। 28ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକର ଜନସଂଖ୍ୟା ପ୍ରାୟ 3 ଲକ୍ଷ। ବ୍ଲକରେ 7ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସେଥିରୁ 2ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। 7ଟି ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ବିଭାଗରେ 27 ଜଣ ଡାକ୍ତର ରହିବା କଥା, ଅଛନ୍ତି ମାତ୍ର 9 ଜଣ। ଗୋଟିଏ ପଟେ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଡାକ୍ତରଙ୍କ ଅଭାବ ରହିଛି ଏବଂ ଅନ୍ୟପଟେ ବିଭିନ୍ନ ଆଳ ଦେଖାଇ ଡାକ୍ତରମାନେ ଛୁଟିରେ ରହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଭରପୁର ଥିଲେ, ଗାଇନିକ୍ ସ୍ପେଶାଲିଷ୍ଟ ଥିଲେ, ପେଡ଼ିଆଟ୍ରିକ୍ ଥିଲେ, ସର୍ଜନ ଥିଲେ, ମେଡ଼ିସିନ ସ୍ପେଶାଲିଷ୍ଟ ସମସ୍ତେ ଭରପୁର ଥିଲେ। ଆଜି ଆୟୁଷ ଡାକ୍ତର ଅଛନ୍ତି। ଆଜି ଜଣେ ମା ଜଣେ ଯଦି ଆସନ୍ନ ପ୍ରସବା ଯଦି ନେଇକି ଯିବା, ତାହେଲେ ବାଲେଶ୍ୱରକୁ ଆଜି ପଠାଉଛି। ଏଠି ବର୍ତ୍ତମାନ ଅଛି ହେଇଛି କ'ଣ ନା ରେଫର ହସ୍ପିଟାଲ।
ବାଲିଆପାଳ ବ୍ଲକରେ ଜନସଂଖ୍ୟା ବର୍ତ୍ତମାନ 2 ଲକ୍ଷରୁ ଏବଭ। ଏ ବାବଦରେ ବହୁତ ଥର ଆନ୍ଦୋଳନ କରାଗଲାନି, କୌଣସି ସରକାର କର୍ଣ୍ଣପାତ କରୁନାହାନ୍ତି। ଦାବି ଆମେ ଚାହୁଁଛୁ ଡକ୍ଟର ଦିଆଯାଉ, ସ୍ୱାସ୍ଥ୍ୟ ସେବାଟା ଏଠି ଆମେ ଲୋକ ଯେମିତି ପାଇବେ ଭଲ ଭାବରେ ସେ ବ୍ୟବସ୍ଥା କରାଯାଉ।
ଆମେ 5 ବର୍ଷ ଭିତରେ କେତେ CDM ଗଲେଣି, କିଛି CDM ଲେଖିଦେଇଛନ୍ତି, କିଛି ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମେ ଦେଖିଲୁ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ସହିତ ସମାନ।
ବାଲିଆପାଳ ଏବଂ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 22ଟି ଡାକ୍ତର ପଦବୀ ରହିଛି, ଅଛନ୍ତି ମାତ୍ର 4 ଜଣ ଡାକ୍ତର। ଦୈନିକ 300ରୁ ଉର୍ଦ୍ଧ୍ୱ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଥିଲେ ବି ବିଭିନ୍ନ ବିଭାଗର ଡାକ୍ତର ନଥିବାରୁ ଏହା ରୋଗୀଙ୍କୁ ନିରାଶ କରୁଛି। ଅବ୍ୟବସ୍ଥାକୁ ନେଇ ହୋଇଛି ଅନେକ ଆନ୍ଦୋଳନ, ଉଠିଛି ଅନେକ ସ୍ୱର ଓ ପ୍ରତିବାଦ। ମାତ୍ର ଏସବୁକୁ ଯେମିତି ପ୍ରଶାସନର ଖାତିର ନାହିଁ। ସେପଟେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ କହିଛନ୍ତି ଯେ ଖାଲି ଥିବା ଡାକ୍ତର ପଦବୀ ପୂରଣ ପାଇଁ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି।
ସ୍ୱାସ୍ଥ୍ୟ ସେବା ପାଇଁ ମୌଳିକ ଯେଉଁଟା ଅଧିକାର ସମସ୍ତଙ୍କର, ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସହିତ ତରଫରୁ କିଛି ପ୍ରତିଶ୍ରୁତି ମିଳିଲାନି। ବାରମ୍ବାର ଆଲୋଚନା ପରେ ବି ପ୍ରତିଶ୍ରୁତି ଖାଲି ଦେଲେ, କିଛି କାର୍ଯ୍ୟକାରୀ ହେଲାନି। ତେଣୁ ଆମେ ବାରମ୍ବାର ବିଫଳ ହେଲା ପରେ ଆମେ ଆମରଣ ଅନଶନ ବସିବାର ଚରମ ନିଷ୍ପତ୍ତି ନେଇଛୁ।
ବାଲିଆପାଳ ଭଳି ଗୋଟେ ଜନବହୁଳ ଅଞ୍ଚଳରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 11 ଜଣ ଡାକ୍ତର ପରିବର୍ତ୍ତେ ମାତ୍ର 2 ଜଣ ଡାକ୍ତର ରହୁଛନ୍ତି। ଏବଂ ଯେଉଁ ଡକ୍ଟରମାନେ ଡ୍ୟୁଟି କରୁଛନ୍ତି, ଯେମାନେ ଯେହେତୁ ସେମାନେ ଆୟୁଷ ଏବଂ ହୋମିଓ ଡକ୍ଟର, ସେମାନଙ୍କର ଅଭିଜ୍ଞତାର ଅଭାବ ଦୃଷ୍ଟିରୁ ସେମାନେ କୌଣସି କ୍ରିଟିକାଲ ପେସେଣ୍ଟ, ସିରିୟସ୍ ପେସେଣ୍ଟ ଏବଂ ଏପରି ସିରିୟସ୍ ଡେଲିଭରି ପେସେଣ୍ଟକୁ ସେମାନେ ସଙ୍ଗେ ସଙ୍ଗେ ବାଲେଶ୍ୱରକୁ ରେଫର କରିଦିଅନ୍ତି।
ଅସୁବିଧା ତ ନିଶ୍ଚିତ ହେଉଛି। ଆମର ବର୍ତ୍ତମାନ 3 ଜଣ ଏଠି ଅଛନ୍ତି, ଗୋଟେ ପେଡ଼ିଆଟ୍ରିକ୍, ଗୋଟେ ଗାଇନିକ୍ ଆଉ ଜଣେ MD ପାଥୋଲୋଜିର ଅଛନ୍ତି, 3 ଜଣ ଅଛନ୍ତି। ଆଉ ଅନ୍ୟମାନେ ତ ସବୁ ଖାଲି ପଡ଼ିଛି। CDM ବି ସମସ୍ତେ ବି ଜାଣିଛନ୍ତି, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟରୁ ପୋଷ୍ଟିଂ ନ ହେଉନି, ସେ ବି ଅନ୍ୟ ସମସ୍ତେ ସେଇଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଡାକ୍ତର ପଦବୀ ପୂରଣ ସାଙ୍ଗକୁ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଦାବି କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।